ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ସଂକ୍ରାମକ ରୋଗ କ'ଣ, ଅଣସଂକ୍ରାମକ ରୋଗ କ'ଣ, ସଂକ୍ରାମକ ରୋଗ କେତେ ପ୍ରକାର, ଅଣସଂକ୍ରାମକ ରୋଗ କେତେ ପ୍ରକାର ଏବଂ ସେମାନେ କିପରି ବ୍ୟାପନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କେତେ ଗୁଡ଼ିଏ ସଂକ୍ରାମକ ରୋଗ ଓ ସେମାନଙ୍କର ଲକ୍ଷଣ କ'ଣ, ସେମାନଙ୍କର ନିରାକରଣ କେମିତି କରିବା, ଆଉ ଏଇ ରୋଗକୁ ଦମନ କରିବା ପାଇଁ ଆମେ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବା। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଗ ବିଷୟରେ ଆଲୋଚନା କରିବା, ସିଏ ହେଉଛି ତମର ଟାଇଫଏଡ଼୍। ପିଲାମାନେ, ଟାଇଫଏଡ଼୍ ହେଉଛି ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। ଅର୍ଥାତ୍ ଏହାର ଯେଉଁ ପାଥୋଜେନ୍ସ ଅଛି, ଅର୍ଥାତ୍ ଏହାର ଯେଉଁ ଅଣୁଜୀବ ଅଛି, ସେ ଅଣୁଜୀବ ହେଉଛି ଆମର ବ୍ୟାକ୍ଟେରିଆ। ଏହାର ଇମିଡ଼ିଏଟ୍ କଜ୍ ହେଉଛି ବ୍ୟାକ୍ଟେରିଆ। ଟାଇଫଏଡ଼୍ ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଏଇ ବ୍ୟାକ୍ଟେରିଆଲ ଡିଜିଜ୍ରେ କ'ଣ ହେଉଛି ନା, ଏଇ ଟାଇଫଏଡ଼ର ଯେଉଁ ବ୍ୟାକ୍ଟେରିଆ ଇନଭଲ୍ଭ, ଯେଉଁ ଟାଇଫଏଡ଼୍ ରୋଗ ପାଇଁ ଯେଉଁ ବ୍ୟାକ୍ଟେରିଆ ଦାୟୀ, ସେ ବ୍ୟାକ୍ଟେରିଆର ନାମ ହେଉଛି ସାଲମୋନେଲା ଟାଇଫି। ପିଲାମାନେ ମନେ ରଖିଥାଅ, ଇଏ ସର୍ଟ କୋଶ୍ଚିନ୍ରେ ଆସିବ। ଟାଇଫଏଡ଼୍ ବ୍ୟାକ୍ଟେରିଆର ନାମ କ'ଣ ନା, ଟାଇଫଏଡ଼୍ ବ୍ୟାକ୍ଟେରିଆର ନାମ ହେଉଛି ସାଲମୋନେଲା ଟାଇଫି। ମନେ ରଖିଥାଅ, ସାଲମୋନେଲା ଟାଇଫି ହେଉଛି ଟାଇଫଏଡ଼୍ ବ୍ୟାକ୍ଟେରିଆର, ଟାଇଫଏଡ଼୍ ରୋଗର ବ୍ୟାକ୍ଟେରିଆର ନାମ। ଏଠି କ'ଣ ହେଉଛି ପିଲାମାନେ, ଟାଇଫଏଡ଼୍ ଯେତେବେଳେ ରୋଗ ଶରୀର ମଧ୍ୟକୁ ପ୍ରବେଶ କରୁଛି, ସେ ଆକ୍ରାନ୍ତ ଅଙ୍ଗ କାହାକୁ କରୁଛି ନା, ଅନ୍ତନାଳୀ ବା ଇଣ୍ଟେଷ୍ଟାଇନକୁ ଇଏ ଆଟାକ୍ କରୁଛି। ଅର୍ଥାତ୍ ଇଏ ଯେହେତୁ ଇଏ ଅନ୍ତନାଳୀକୁ ଆଟାକ୍ କରୁଛି, ତେଣୁ ଏହାର ଅନ୍ୟ ନାମ ହେଉଛି ଆନ୍ତ୍ରିକ ଜ୍ୱର। ମନେ ରହିଲା? ଯେହେତୁ ଇଏ ଅନ୍ତନାଳୀ ସହିତ ସଂଶ୍ଳିଷ୍ଟ ବା ଅନ୍ତନାଳୀକୁ ଆଟାକ୍ କରୁଛି, ଏହାର ନାମ ହେଉଛି ଆନ୍ତ୍ରିକ ଜ୍ୱର। ତାହେଲେ ଆମ ଶରୀର ଭିତରକୁ ଇଏ ପ୍ରବେଶ କେମିତି କରୁଛି ନା, ଏହାର ମାଧ୍ୟମ ହେଉଛି ଖାଦ୍ୟ ଆଉ ଜଳ। ଆମେ କଣ୍ଟାମିନେଟେଡ୍ ଫୁଡ୍ ଖାଉଛେ, ଆଉ କ'ଣ ନା କଣ୍ଟାମିନେଟେଡ୍ ୱାଟର ୟୁଜ୍ କରୁଛେ, ସେତେବେଳେ ଏହା ଆମ ଶରୀର ମଧ୍ୟକୁ ପ୍ରବେଶ କରୁଛି। ଅର୍ଥାତ୍ ଖାଦ୍ୟ ଆଉ ଜଳ ମାଧ୍ୟମରେ ଏହା ଆମ ଶରୀର ଭିତରକୁ ପ୍ରବେଶ କରେ। ଇଏ ହେଉଛି ଗୋଟେ ଜଳବାହିତ ରୋଗ। ମନେ ରଖିଥା ପିଲାମାନେ, ଟାଇଫଏଡ଼୍ ଗୋଟେ ଜଳବାହିତ ରୋଗ, ଇଏ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଆକ୍ରାନ୍ତ ଅଙ୍ଗ ହେଉଛି ତମର ଅନ୍ତନାଳୀ, ଏହାର ଅନ୍ୟ ନାମ ହେଉଛି ଆନ୍ତ୍ରିକ ଜ୍ୱର। ବର୍ତ୍ତମାନ ଦେଖିବା ଏଇ ଟାଇଫଏଡ଼୍ ଶରୀର ଭିତରକୁ ପ୍ରବେଶ କରିଲା ପରେ କ'ଣ କ'ଣ କରୁଛି। ତୁମେମାନେ ଜାଣିଛ, ଏହା ହେଉଛି ଗୋଟିଏ ଖାଦ୍ୟ ଆଉ ଜଳବାହିତ ରୋଗ। ଦୂଷିତ ଖାଦ୍ୟ ଆଉ ଦୂଷିତ ଜଳ ଆମେ ଗ୍ରହଣ କଲେ ଏଇ ରୋଗ ହେବାର ସମ୍ଭାବନା ଥାଏ। ତାହେଲେ ଆମେ ଯେତେବେଳେ ଦୂଷିତ ଜଳ ବା ଖାଦ୍ୟ ଖାଉଛେ, ଇଏ ଆମର ଓସେଫାଗସ୍ ଦେଇ କୋଉଠିକି ଆସୁଛି ନା ତମର ପାକସ୍ଥଳୀ ଭିତରେ ପ୍ରବେଶ କରୁଛି। ପାକସ୍ଥଳୀ ଭିତରେ ପ୍ରବେଶ କଲାବେଳେ ୟା ସାଥିରେ କ'ଣ କରୁଛି ନା, ୟା ସାଥିରେ ଏଇ ସାଲମୋନେଲା ଟାଇଫି ନାମକ ଯେଉଁ ବ୍ୟାକ୍ଟେରିଆ ଅଛି, ଏ ବ୍ୟାକ୍ଟେରିଆକୁ ସେ ଆଣିକରି ଆସୁଛି। କ୍ଲିୟର? ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଖାଦ୍ୟ ଆଉ ଜଳ ସହ ଆସୁଛି। ଜଳ ସହ ଆଉ ଖାଦ୍ୟ ସହ ଆସିଲା ପରେ ଇଏ ପାକସ୍ଥଳୀରେ କିଛି ସମୟ ରହୁଛି। ପାକସ୍ଥଳୀର ପରେ ଏଇ ଯେଉଁ ଜାଗା ଦେଖୁଛ, ଇଏ ହେଉଛି ତମର ଇଣ୍ଟେଷ୍ଟାଇନ୍। ଏଠିକି ଯେତେବେଳେ ଆସୁଛି ବା ଅନ୍ତନାଳୀକି ଯେତେବେଳେ ଆସୁଛି, ଅନ୍ତନାଳୀର କାନ୍ଥରେ ଇଏ ଲାଗିଯାଉଛି। ଦେଖ ପିଲାମାନେ, ଅନ୍ତନାଳୀର କାନ୍ଥରେ ଇଏ ଲାଗିଯାଉଛି। ଅନ୍ତନାଳୀର କାନ୍ଥରେ ଲାଗିଗଲା ପରେ ଏଇ ଅନ୍ତନାଳୀର କାନ୍ଥକୁ ଛିଦ୍ର କରି ଏଇ ଅନ୍ତନାଳୀର କାନ୍ଥରେ ଯେଉଁ ବ୍ଲଡ ଭେସେଲ ସବୁ ଅଛି, ଇଏ ହେଉଛି ବ୍ଲଡ ଭେସେଲ୍ସ, ଏଇ ବ୍ଲଡ ଭେସେଲ୍ସ ଭିତରକୁ ପଶି ଯାଉଛି। କ୍ଲିୟର? ଏବେ ଦେଖ କ'ଣ ହେଉଛି ନା, ଖାଦ୍ୟ ଆଉ ଜଳ ମାଧ୍ୟମରେ ଆସିଲା। କିଏ ଆସିଲା ନା ଟାଇଫଏଡ ସୃଷ୍ଟିକାରୀ ବ୍ୟାକ୍ଟେରିଆ। କ'ଣ ତାର ନାମ ନା ସାଲମୋନେଲା ଟାଇଫି। ଇଏ ଖାଦ୍ୟ ଜଳ ମଧ୍ୟରେ ଆସିଲା, ପାକସ୍ଥଳୀରେ କିଛି ସମୟ ରହିଲା। ପାକସ୍ଥଳୀରେ ରହିଲା ପରେ ଇଏ ଧୀରେ ଧୀରେ ଆସିକି ତମର ଅନ୍ତନାଳୀ ପାଖକୁ ଆସିଲା। ଅନ୍ତନାଳୀର କାନ୍ଥରେ ଇଏ ଲାଗିଗଲା। କାନ୍ଥରେ ଲାଗିଲା ପରେ କାନ୍ଥକୁ ଛିଦ୍ର କରି ଇଏ ବ୍ଲଡ ଭେସେଲ ସହିତ ପ୍ରବେଶ କଲା। ଏହିପରି ଭାବରେ ଇଏ ଶରୀର ମାଧ୍ୟମକୁ ପ୍ରବେଶ କରେ। ଶରୀରର ଯେତେବେଳେ ବ୍ଲଡକୁ ପ୍ରବେଶ କରୁଛି, ଇଏ କ'ଣ ହେଉଛି ନା ମଲ୍ଟିପ୍ଲାଏ ହେଇଯାଉଛି। ଅର୍ଥାତ୍ ଇଏ ଏକରୁ ଅନେକ ଭାଗରେ ବିଭକ୍ତ ହେଇଯାଉଛି, ଅର୍ଥାତ୍ ଏହାର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସଂଖ୍ୟା ବଢ଼ିଲା ପରେ କ'ଣ ହେଉଛି ନା ସାଙ୍ଗେ ସାଙ୍ଗେ ଆଜି ଆମେ କଣ୍ଟାମିନେଟେଡ୍ ଫୁଡ୍ ବା ଜଳ ଖାଇଦେଲେ ସାଙ୍ଗେ ସାଙ୍ଗେ କାଲିକି ଟାଇଫଏଡ୍ ହେଇଯିବ ତାହା ନୁହେଁ। ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 10ରୁ 15 ଦିନ। ଏଇ 10ରୁ 15 ଦିନ ପରେ ଲକ୍ଷଣ ପ୍ରକାଶ ପାଏ। ମନେ ରଖିଥାଅ ପିଲାମାନେ, 10ରୁ 15 ଦିନ ପରେ ଏହାର ଲକ୍ଷଣ ପ୍ରକାଶ ପାଇଥାଏ। ଏହାର କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇଥାଏ? ଦେଖ ପିଲାମାନେ, ଲକ୍ଷଣ ପ୍ରକାଶ ପାଇବା ଲକ୍ଷଣ ଗୁଡ଼ିକୁ ମନେ ରଖିବା ବହୁତ ସହଜ। ଯେହେତୁ ଇଏ କ'ଣ କରୁଛି ନା ଇଏ କ୍ଷୁଦ୍ରାନ୍ତକୁ ଆକ୍ରାନ୍ତ କରୁଛି। କ୍ଷୁଦ୍ରାନ୍ତରେ କ'ଣ ହେଉଛି ନା ଏଇଠି ଖାଦ୍ୟଟାକୁ, ଏଇ କ୍ଷୁଦ୍ରାନ୍ତର କାମ କ'ଣ ନା କ୍ଷୁଦ୍ରାନ୍ତର କାମ ହେଉଛି ଖାଦ୍ୟକୁ ହଜମ କରାଇବା। ପାକସ୍ଥଳୀରେ ଖାଦ୍ୟ କିଛି ହଜମ ହେଇକି ଆସୁଛି, ଯେହେତୁ ଲବଣାମ୍ଳ ଆଉ ଅନ୍ୟାନ୍ୟ କ'ଣ ଏନଜାଇମ୍ ସବୁ ରହିଛି, ସେମାନେ ଖାଦ୍ୟକୁ ହଜମ କରୁଛନ୍ତି। କିଛି ମାତ୍ରାରେ ଆସୁଛି କୋଉଠିକି ନା କ୍ଷୁଦ୍ରାନ୍ତକୁ। ଏ କ୍ଷୁଦ୍ରାନ୍ତରେ ଖାଦ୍ୟଟା ହଜମ ହେଇଯିବା କଥା, କିନ୍ତୁ ଯେହେତୁ ଏଇ ବ୍ୟାକ୍ଟେରିଆ ଅଛି, ଏଇ ବ୍ୟାକ୍ଟେରିଆ କ୍ଷୁଦ୍ରାନ୍ତର କାନ୍ଥରେ ଲାଗିଯାଉଛି, ସିଏ ଏଇ ପାଖରେ ଥିବା କୋଷ ଗୁଡ଼ିକୁ ନଷ୍ଟ କରିଦେଉଛି। କୋଷ ଗୁଡ଼ିକୁ ନଷ୍ଟ କରିଦେଲେ କ'ଣ ହବ ନା ଖାଦ୍ୟଟା ଆଉ ଠିକ ଭାବରେ ହଜମ ହେଇପାରୁନି। ଖାଦ୍ୟଟା ଆମର ହଜମ ହୋଇପାରୁନି, ସେତେବେଳେ କ'ଣ ହେଉଛି ନା ଆମର ପରିଷ୍କାର ଭାବରେ ଆମେ ମଳତ୍ୟାଗ କରିପାରୁନେ, ଅର୍ଥାତ୍ ଆମେ ଫ୍ରେଶ୍ ହେଇପାରୁନେ। ସକାଳୁକୁ ଆମେ ଫ୍ରେଶ୍ ହେଇପାରୁନେ। ନହେଲେ କ'ଣ ହେଉଛି ନା କୋଷ୍ଠକାଠିନ୍ୟ ଦେଖା ଦେଉଛି। କ୍ଲିଅର? ମଳ ପରିଷ୍କାର ଭାବେ, ମଳ ସମ୍ପୂର୍ଣ୍ଣ ଭାବେ ଶରୀରରୁ ନିଷ୍କାସିତ ହେଇପାରୁନି, ଆଉ ତେଣୁ ଆମେ ତାକୁ କହୁଛେ କୋଷ୍ଠକାଠିନ୍ୟ। ଏବେ ବୁଝିପାରିଲ ମଳ କାହିଁକି ନିଷ୍କାସିତ ହେଇପାରୁନି ନା ଖାଦ୍ୟଟା ସମ୍ପୂର୍ଣ୍ଣ ଭାବରେ ହଜମ ହେଇପାରୁନି, ତେଣୁ ମଳ ନିଷ୍କାସିତ ହେଇପାରୁନି। ଏହା ଫଳରେ ଆମକୁ କ'ଣ ହେଉଛି ନା କୋଷ୍ଠକାଠିନ୍ୟ ହେଉଛି। ସେକେଣ୍ଡ ଲକ୍ଷଣ କ'ଣ ପ୍ରକାଶ ପାଉଛି? ଭୋକ ନ ହେବା। ନିଶ୍ଚିନ୍ତ ଭାବରେ ଯେତେବେଳେ ଖାଦ୍ୟଟା ଆମର ହଜମ ହେଉନି, ତେଣୁ ଆମକୁ ଆଉ ଭୋକ ଲାଗିବନି, ତେଣୁ ଭୋକ ହେଉନି ଟାଇଫଏଡ୍ ହେଲେ। ଆଉ କ'ଣ ହେଉଛି ନା ପେଟ ଦରଜ ହେଉଛି। ଯେହେତୁ ଇଏ ଗୋଟେ କ'ଣ ହେଉଛି ନା କ୍ଷୁଦ୍ରାନ୍ତ ଜନିତ ରୋଗ, ଆମେ ପେଟକୁ କହିଲେ ପାକସ୍ଥଳୀ, କ୍ଷୁଦ୍ରାନ୍ତ ଏଇସବୁକୁ ବୁଝାଉ। ତେଣୁ ଯେହେତୁ ଏଇ ସାଲମୋନେଲା ଟାଇଫି ବ୍ୟାକ୍ଟେରିଆଟା ଆଟାକ୍ କରିକି ରହିଛି, ଏହାର କାନ୍ଥକୁ ଜାବୁଡ଼ି ଧରିଛି, କାନ୍ଥକୁ ଲାଗି କରି ରହିଛି, ତେଣୁ ପେଟ ଦରଜ ହେବା ସ୍ୱାଭାବିକ ହେଉଛି। କ୍ଲିୟର ପିଲାମାନେ? ଏଇସବୁ ଲକ୍ଷଣ ପ୍ରକାଶ ପାଉଛି। ଆଉ କ'ଣ ହେଉଛି ନା ଜ୍ୱର ହେଉଛି। ତୁମେମାନେ ଜାଣିଥିବ, ଯେତେ ରୋଗ ଅଛି ସମସ୍ତଙ୍କର 90% ରୋଗର ଲକ୍ଷଣ ହେଉଛି ଜ୍ୱର। ଜ୍ୱର ନିଜେ ଗୋଟିଏ ରୋଗ ନୁହେଁ, ମନେ ରଖିଥାଅ ପିଲାମାନେ, ଜ୍ୱର ନିଜେ ଗୋଟିଏ ରୋଗ ନୁହେଁ, କିନ୍ତୁ ଅନେକ ରୋଗର ଲକ୍ଷଣ ହେଉଛି ଜ୍ୱର। ତା ଅର୍ଥ ଜ୍ୱର ହେଲେ ଆମେ ଜାଣିବା କିଛି ରୋଗର ଆଗମନ ଘଟୁଛି, ଆମ ଶରୀରରେ କିଛି ରୋଗ ଜୀବାଣୁ ପ୍ରବେଶ କରିଛନ୍ତି, ଯାହାଫଳରେ କିଛି ରୋଗ ହେବାର ସମ୍ଭାବନା ଅଛି, ତେଣୁ ଆମକୁ ଜ୍ୱର ହେଉଛି। ତେଣୁ ଟାଇଫଏଡ଼ରେ ଯେହେତୁ ବ୍ୟାକ୍ଟେରିଆ ଜନିତ ରୋଗ, ତେଣୁ ନିହାତି ଭାବରେ ଜ୍ୱର ହେବ। ଜ୍ୱର କେମିତି ହେବ ନା ଇଏ ବାରମ୍ବାର ଜ୍ୱର ହେବ, ଅର୍ଥାତ୍ ଜ୍ୱର ହେଇଗଲା, କିଛି ଔଷଧ ଖାଇଦେଲେ ଭଲ ହୋଇଗଲା କି ପୁଣି କିଛି ସମୟ ପରେ ଜ୍ୱର ଆରମ୍ଭ ହେଇଯାଉଛି। ଇଏ ଆମ ବଡ଼ିର ଯେଉଁ ସାଧାରଣ ଟେମ୍ପରେଚର ଅଛି, ଇଏ 36 ଡିଗ୍ରୀ ସେଲସିୟସରୁ 37 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ପିଲାମାନେ, ଇଏ ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍। ଆମର ଶରୀରର ତାପମାତ୍ରା ସାଧାରଣତଃ କେତେ ନା 36ରୁ 37 ଡିଗ୍ରୀ ସେଲସିୟସ। କିନ୍ତୁ ଏଇ ଯେଉଁ ଟାଇଫଏଡ୍ ଜନିତ ଜ୍ୱର ହେବ, ଟାଇଫଏଡ୍ ଜନିତ ଜ୍ୱର ହେଲେ ଇଏ 39 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟେମ୍ପରେଚର ରହିବ, ଅର୍ଥାତ୍ 3 ଡିଗ୍ରୀ ଟେମ୍ପରେଚର ବଢ଼ିକରି, 3 ଡିଗ୍ରୀ ସେଲସିୟସ ଟେମ୍ପରେଚର ବଢ଼ିକରି ରହିବ। ଆଉ କ'ଣ ହେଉଛି ନା ଜ୍ୱର ହେଲା, ଜ୍ୱରରେ ଟେମ୍ପରେଚର ବଢ଼ିଗଲା, ବାରମ୍ବାର ଜ୍ୱର ହେଲା, ଆଉ କ୍ଷୁଦ୍ରାନ୍ତରେ ଘା ହେଇଯିବ। କାହିଁକି କ୍ଷୁଦ୍ରାନ୍ତରେ ଘା ହେବ ତୁମେମାନେ ବୁଝିପାରୁଥିବ। ଯେହେତୁ ଏଇ ବ୍ୟାକ୍ଟେରିଆଟା ଆସିକି କୋଉଠି ଲାଗୁଛି? କ୍ଷୁଦ୍ରାନ୍ତର କାନ୍ଥରେ ଲାଗୁଛି। କ୍ଷୁଦ୍ରାନ୍ତକୁ କଣା କରିକି ଇଏ ବ୍ଲଡ ପାଖକୁ ଯାଉଛି, କ୍ଷୁଦ୍ରାନ୍ତକୁ ସବୁ ଜାଗାରେ ଏଠି ଛିଦ୍ର କରିଦେଉଛି, ତେଣୁ ଏ କ୍ଷୁଦ୍ରାନ୍ତରେ ଘା ହେବାର ସମ୍ଭାବନା ରହିଛି। ଆଉ କ'ଣ ହେଉଛି ନା ଯେତେବେଳେ କ୍ଷୁଦ୍ରାନ୍ତରେ ଘା ହେଉଛି, ଖାଦ୍ୟ ହଜମ ହେଇପାରୁନି, କିଛି ଗ୍ୟାସ୍ ଉପରକୁ ବାହାରୁଛି, ସେ ଗ୍ୟାସ୍ ଆସି ଆମର ତଣ୍ଟି ଦରଜ କରୁଛି। ଯେତେବେଳେ ଗ୍ୟାଷ୍ଟ୍ରିକ୍ ହେଇଥିବ, ସେତେବେଳେ ସେ ପେଟରୁ ଗ୍ୟାସ୍ ଯାଇକି ଆମ ତଣ୍ଟିଟାକୁ ଦରଜ କରିବ। ଆଉ କ'ଣ ହବ ନା ମୁଣ୍ଡ ବ୍ୟଥା ହବ। ଅସ୍ୱସ୍ତିକର ପରିବେଶ ଯେତେବେଳେ ସୃଷ୍ଟି ହବ ଶରୀର ଭିତରେ, ସେତେବେଳେ ମୁଣ୍ଡ ବ୍ୟଥା ହବ ଆଉ ଦୁର୍ବଳତା ମଧ୍ୟ ପ୍ରକାଶ ପାଇବ। କୌଣସି କାର୍ଯ୍ୟ କରିବାକୁ ଆମକୁ ଇଚ୍ଛା ହେବ ନାହିଁ। ତାହେଲେ ତାର ଟେଷ୍ଟ କେମିତି କରିବା ନା, ଯେତେବେଳେ ଡାକ୍ତରଙ୍କ ପାଖକୁ ଯିବା ଏହାର ଟେଷ୍ଟ ପାଇଁ, ଡାକ୍ତର ଆମକୁ ୱିଡାଲ ଟେଷ୍ଟ ପାଇଁ ପରାମର୍ଶ ଦେବେ। ୱିଡାଲ ଟେଷ୍ଟ କଲାବେଳେ ଆମେ ଧରା ପଡ଼ିଯିବ ଆମର ଟାଇଫଏଡ଼ର ବ୍ୟାକ୍ଟେରିଆ ଅଛି ନା ନାହିଁ। ଏହାର ଚିକିତ୍ସା କେମିତି କରିବା? ରୋଗ ତ ହେଇଗଲାଣି, ଏହାକୁ ନିଶ୍ଚିନ୍ତ ଭାବରେ ଚିକିତ୍ସା କରିବା ଦରକାର। ଚିକିତ୍ସା ପାଇଁ ଯେହେତୁ ଶରୀରରେ ଟେମ୍ପରେଚର ଅଧିକା ଆସୁଛି, ଏହାର ଚିକିତ୍ସା ପାଇଁ ତାପମାତ୍ରା ହ୍ରାସକାରୀ ଔଷଧ ସେବନ କରିବାକୁ ପଡ଼ିବ। ଯେଉଁ ଔଷଧ ଖାଇଲେ ଶରୀରର ତାପମାତ୍ରା କମିଯିବ, ସେ ତାପମାତ୍ରା ହ୍ରାସକାରୀ ଔଷଧ ସେବନ କରିବାକୁ ପଡ଼ିବ, ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ। ଆଉ କ'ଣ ନା ରୋଗୀକୁ ବିଶ୍ରାମ ଦରକାର। ଆଣ୍ଟିବାୟୋଟିକ୍ ଏଇଥିପାଇଁ ଖାଇବା, ଯେହେତୁ ଇଏ ବ୍ୟାକ୍ଟେରିଆ ଜନିତ ରୋଗ, ତେଣୁ ଆମେ ଆଣ୍ଟିବାୟୋଟିକ୍ ଖାଇବାକୁ ନିଶ୍ଚିନ୍ତ ଭାବରେ ପଡ଼ିବ। ତୁମେମାନେ ଜାଣିଛ ଆଣ୍ଟିବାୟୋଟିକ୍ର କାମ କ'ଣ? ଏଇଠି ତୁମମାନଙ୍କୁ ମନେ ପକାଇ ଦେଉଛି। ଆଣ୍ଟିବାୟୋଟିକ୍ର କାମ ହେଉଛି ଆମର ଯେଉଁ ଆମେ ଜାଣିଛେ ଉଦ୍ଭିଦମାନଙ୍କର କୋଷରେ ଆଉ କିଛି ବ୍ୟାକ୍ଟେରିଆ ମାନଙ୍କର କୋଷରେ ଗୋଟେ ଅତିରିକ୍ତ ସେଲ୍ର କଭର ଥାଏ, ଆବରଣ ଥାଏ, ଯାହାକୁ ଆମେ ସେଲ୍ ୱାଲ୍ ବୋଲି କହୁ। ସେଲ୍ ୱାଲ୍ ମଣିଷର ଶରୀରରେ ନଥାଏ, କେବଳ ଉଦ୍ଭିଦ ଶରୀର ଆଉ ବ୍ୟାକ୍ଟେରିଆ ଶରୀରରେ ସେଲ୍ ୱାଲ୍ ଥାଏ। ବ୍ୟାକ୍ଟେରିଆର କାମ ହେଉଛି ଏମାନେ ଯାଇ ସେଲ୍ ୱାଲ୍କୁ ଭାଙ୍ଗିଦେବେ। ସେଲ୍ ୱାଲ୍କୁ ଭାଙ୍ଗିଦେଲେ କ'ଣ ହେବ ନା ବ୍ୟାକ୍ଟେରିଆଟା ଆଉ ଆଗକୁ ନିଜର ସେଲ୍ ତିଆରି କରିପାରିବନି। ଯେହେତୁ ତା ସେଲ୍ ୱାଲ୍ ସବୁ ଭଙ୍ଗା ଯାଉଛି, ସେ ଆଗକୁ ଆଉ ବଢ଼ିପାରିବନି, ଫଳରେ ମୃତ୍ୟୁବରଣ କରିବ। ତେଣୁ ଆମେ ଆଣ୍ଟିବାୟୋଟିକ୍ ଖାଇଲେ ଆମ ଶରୀରର ସେଲ୍ କିଛି ନଷ୍ଟ ହୁଏ ନାହିଁ। କାହିଁକି ନା ଆମ ଶରୀର ସେଲ୍ରେ ସେଲ୍ ୱାଲ୍ ନଥାଏ। ତେଣୁ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ବ୍ୟାକ୍ଟେରିଆ ମୃତ୍ୟୁବରଣ କରିଥାଏ, ମନୁଷ୍ୟ ଶରୀରର ସେଲ୍ର କିଛି ପ୍ରଭାବ ପଡ଼ିନଥାଏ। କାହିଁକି ନା ଆମ ବଡ଼ିର ଯେଉଁ ସେଲ୍ ଅଛି, ସେ ସେଲ୍ରେ ସେଲ୍ ୱାଲ୍ ନଥାଏ। ତେଣୁ ଆଣ୍ଟିବାୟୋଟିକ୍ ଖାଇବା ଆଉ ରୋଗୀକୁ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ଦେବା। ଆମେ ଜାଣିଛେ, ଯେକୌଣସି ରୋଗ ହେଲେ ଯଦି ରୋଗୀ ବିଶ୍ରାମ ପାଇବ, ବିଶ୍ରାମ ନେବା ଦ୍ୱାରା କ'ଣ ହୁଏ ନା ରୋଗ ପ୍ରତିରୋଧକ ଶକ୍ତି ତା ଶରୀରରେ ବୃଦ୍ଧି ପାଏ। ବିଶ୍ରାମର ଗୋଟେ କାରଣ ହେଉଛି, ବିଶ୍ରାମ ନେବାର ଗୋଟେ କାରଣ ହେଉଛି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇବା। ତେଣୁ ଯେହେତୁ ରୋଗୀ ବିଶ୍ରାମ ନିଏ, ତାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ତାହେଲେ ଏଇଭଳି ଭାବେ ଆମେ ରୋଗୀକୁ ଚିକିତ୍ସା କରାଇବା। ଆଉ କ'ଣ କରିବା ନା ନିବାରଣ ଆଉ ନିୟନ୍ତ୍ରଣ କେମିତି କରିବା, ରୋଗ କେମିତି ହବନି, କ'ଣ କ'ଣ ସବୁ ପ୍ରିଭେନ୍ସନ୍ ନେବା ନା ରୋଗୀର ମଳ ଜଳରେ ନ ମିଶେଇବା। ଯେତେବେଳେ ରୋଗୀ ମଳତ୍ୟାଗ କରୁଛି, ସେଥିପ୍ରତି ଦୃଷ୍ଟି ଦେବା। ସେ ମଳଟା କୌଣସି ପୋଖରୀ, ଗାଡ଼ିଆ, ନଦୀ, ନାଳ ଯେମିତି କୌଣସି ସ୍ଥାନରେ ନ ମିଶୁ। କାହିଁକି ନ ମିଶୁ ନା ଇଏ ଯେହେତୁ ଗୋଟେ ଜଳବାହିତ ରୋଗ, ଇଏ ଜଳରେ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ତେଣୁ ଆମେ ଧ୍ୟାନ ଦେବା ଯେମିତି ରୋଗୀର ମଳଟା ଜଳରେ ନ ମିଶିବା ପାଇଁ। ଆଉ କ'ଣ କରିବା? ଯେହେତୁ ଖାଦ୍ୟଜନିତ ରୋଗ ଇଏ ଗୋଟେ, ତେଣୁ ଖାଦ୍ୟକୁ ସବୁବେଳେ ଘୋଡ଼ାଇ ରଖିବା। ମଶା ମାଛି କାହାରିକି ବସେଇବାକୁ ଦେବାନି। ଖାଦ୍ୟ ଗରମ ଗରମ ଖାଦ୍ୟ ଖାଇବା। ଗରମ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ ନା ମଶା, ମାଛି, କୌଣସି କୀଟ ତା ଉପରେ ବସିବାକୁ ସୁଯୋଗ ପାଆନ୍ତି ନାହିଁ। ଆଉ ବିଶୁଦ୍ଧ ଜଳ ସବୁବେଳେ ପିଇବା। ଜଳବାହିତ ରୋଗ ହୋଇଥିବାରୁ ବିଶୁଦ୍ଧ ଜଳ ପିଇବା ବା ଜଳକୁ ଫୁଟାଇ ପିଇବା ଆଉ ଶୁଦ୍ଧ କରି ଜଳକୁ ଆମେ ପିଇବା। ଏହା ସଙ୍ଗେ ସଙ୍ଗେ ନିଶ୍ଚିନ୍ତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା, ଡାକ୍ତରଙ୍କ ଉପଦେଶ ମାନି ଔଷଧ ଖାଇବା ଆଉ ପ୍ରତିଶୋଧକ ଟୀକା ନେବାକୁ ଭୁଲିବା ନାହିଁ। ପିଲାମାନେ, ଇଏ ହେଉଛି ଆମର ଟାଇଫଏଡ଼୍ ରୋଗର ଲକ୍ଷଣ ଏବଂ ତାର କାରଣ। ଏହାର ପର ଭିଡ଼ିଓରେ ଆମେ ଦେଖିବା ଡାଇରିଆ କେମିତି ବ୍ୟାପୁଛି, ତାର ଲକ୍ଷଣ କ'ଣ ଆଉ ତାର କାରଣ କ'ଣ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ମାତ୍ରାରେ ବହୁ ମାତ୍ରାରେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଅନେକ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ମୁଁ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବି ବା ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।